English class. Today we will practice worksheet 4. In this worksheet, the learner learns simple rules of grammar has, have. ଏହି କାର୍ଯ୍ୟଫର୍ଦ୍ଦଟିରେ ତୁମେମାନେ ସିମ୍ପଲ୍ ରୁଲ୍, ଗ୍ରାମାରର ସିମ୍ପଲ୍ ରୁଲ୍ ବିଷୟରେ ଜାଣିବ, କେଉଁଠାରେ ହ୍ୟାଜ୍ ଆଉ କେଉଁଠାରେ ହ୍ୟାଭ୍ ଲାଗିବ ସେ ବିଷୟରେ ଜାଣିବ। ତ କେମିତି ଜାଣିବା ଦେଖିବା। Anita wants to find out what her friends have. Anita ଜାଣିବାକୁ ଚାହୁଁଛି ତାର ସାଙ୍ଗମାନଙ୍କ ପାଖରେ କ'ଣ ରହିଛି। Look at her list. ବା ତା ପ୍ରଥମେ ତାର ଲିଷ୍ଟ ଗୁଡ଼ାକ ଦେଖିଦେବା। Names of Anita's friend. ଅନିତାର ସାଙ୍ଗମାନଙ୍କର ନାଁ ଦିଆହେଇଛି। What her friends, ତା ସାଙ୍ଗମାନଙ୍କ ପାଖରେ କ'ଣ ରହିଛି, କେଉଁଠି ହ୍ୟାଜ୍ ଲାଗିବ, କେଉଁଠି ହ୍ୟାଭ୍ ଲାଗିବ। ସୁନୀଲ, ଶରତ ଆଣ୍ଡ ଲଲିତ, ତାଙ୍କ ପାଖରେ କ'ଣ ରହିଛି? Cricket balls. ଆନନ୍ଦ, ଆନନ୍ଦ ପାଖରେ ବ୍ୟାଟ୍ ରହିଛି। ଅନିତା, ଅନିତା ପାଖରେ ଷ୍ଟମ୍ପସ୍ ରହିଛି। ପ୍ରୀତି, ରୀତା ଆଣ୍ଡ ସୁମନ, ତାଙ୍କ ପାଖରେ ଗ୍ଲୋଭ୍ସ ରହିଛି। ଅଲ୍ ହର୍ ଫ୍ରେଣ୍ଡସ୍, ତା ସମସ୍ତଙ୍କ ପାଖରେ ୟୁନିଫର୍ମ ରହିଛି। ତ ଏବେ ଜାଣିଗଲେ ଆମେ ଲିଷ୍ଟ ଦେଖିକି କାହା ପାଖରେ କ'ଣ ରହିଛି। ତାପରେ କ'ଣ ଦେଇଛି ଆମେ ଜାଣିବା। Read the following paragraph and know what Anita and her friends have. ତାପରେ ଏଇ ପାରାଗ୍ରାଫଟିକୁ ପଢ଼ ଏବଂ ଅନିତା ଏବଂ ତା ସାଙ୍ଗମାନଙ୍କ ପାଖରେ କ'ଣ ରହିଛି ତାହାକୁ ଜାଣିବ। Anita has seven friends. ଦେଖ ପିଲାମାନେ, ଅନିତା ପାଖରେ କ'ଣ ଲାଗିଛି? ହ୍ୟାଜ୍ ଲାଗିଛି। କାହିଁକି ନା ଅନିତା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଏଇଟା ଗୋଟିଏ ନାଁଟିଏ, ତା ପାଖରେ କ'ଣ ଲାଗିବ? ହ୍ୟାଜ୍ ଲାଗିବ। ତାପରେ ହେଲା They are Sunil, Sharat, Anand, Preeti, Rita, Lalit and Suman. ଏ ହେଲେ ତାର ସାଙ୍ଗ। ତାପରେ ରହିଲା Sunil, Sharat and Lalit have cricket balls. ଦେଖ, have ତଳେ ଅଣ୍ଡରଲାଇନ୍ କରାହେଇଛି କାହିଁକି? ତମେ ବୁଝିବ ଯେମିତି। ସୁନୀଲ, ଶରତ ଆଣ୍ଡ ଲଲିତ କେତେ ଜଣ ହେଲେ? ତିନି ଜଣ ହେଲେ, ପ୍ଲୁରାଲ ହେଇଗଲେ। ପ୍ଲୁରାଲ ହେଲେ ବା ତା ସେଠି କ'ଣ ଲାଗିବ? ହ୍ୟାଭ୍ ଲାଗିବ। ତାପରେ ରହିଲା Anand has a bat. ଆନନ୍ଦ ପାଖରେ କ'ଣ ରହିଛି? ବ୍ୟାଟ୍ ରହିଛି। ଆନନ୍ଦ ପାଖରେ କ'ଣ ଲାଗିଲା? ହ୍ୟାଜ୍ ଲାଗିଲା। କାହିଁକି ଲାଗିଲା? ଏଇଟା ଗୋଟେ ନାଁଟିଏ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଏଠି ହେଲା ତାର ହ୍ୟାଜ୍ ଲାଗିଲା। ଦେନ୍ କ'ଣ ରହିଛି? Preeti, Rita and Suman have gloves. ଏଠି ତିନି ଜଣ ପ୍ଲୁରାଲ ହେଇଗଲେ, ହ୍ୟାଭ୍ ଲାଗିଲା। All her friends have uniforms. All her friends, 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 ସାଙ୍ଗ ଗୁଡ଼ିକ, ସାଙ୍ଗ ଗୁଡ଼ିକ ପାଖରେ ବହୁତ ହେଇଗଲେ, ତା ପାଖରେ ହ୍ୟାଭ୍ ଲାଗିବ, ୟୁନିଫର୍ମସ୍। Anita says, "I have stumps." Anita କହିଲା ମୋ ପାଖରେ ଷ୍ଟମ୍ପସ୍ ଅଛି। I singular ଅଛି, କିନ୍ତୁ ଏଇଟା ହେଉଛି ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତ ତା ପାଖରେ କ'ଣ ଲାଗିବ? ହ୍ୟାଭ୍ ଲାଗିବ। ଏଥିରୁ ଆମେ ଜାଣିଲେ କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଯେମିତି ଆମର ହେଲା ହି, ସି, କାହାର ନାଁ ଯେମିତି ଅନିତା ବା ଆନନ୍ଦ, ଏଇଭଳିଆ ଅନ୍ୟ କାହାର ନାଁ ହେଇଥିବ, ଇଟ୍ ହେଇଥିବ, ଏଇଭଳିଆ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ହ୍ୟାଜ୍ ଲାଗିବ। ଆଉ ଏହା ଛଡ଼ା ଯେମିତି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ ଏବଂ second person singular and plural ହଉ, ଇଭେନ୍ ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ପାଖରେ ହ୍ୟାଭ୍ ଲାଗିବ। I, we, you, ଦେ ଏସବୁ ପାଖରେ ହ୍ୟାଭ୍ ଲାଗିବ। ଏହା ଛଡ଼ା ଦେଖ, ସୁନୀଲ, ଶରତ ଆଣ୍ଡ ଲଲିତ ତିନି ଜଣ ହେଇଗଲେ, ଯେଉଁଠି ପ୍ଲୁରାଲ ଆସିଯିବ ସେଠି ମଧ୍ୟ ହ୍ୟାଭ୍ ଲାଗିବ। ଏବେ ଆମେ ଜାଣିଗଲେ କ'ଣ ଲାଗିବ। Complete the following sentences with have or has. ଏଇଠି ଆମେ କମ୍ପ୍ଲିଟ୍ କରିବା have, has ଲଗେଇକି। I dash a dog. I ପାଖରେ have ଲାଗିବ, ଏଠି ଲଗେଇଲା I have a dog. He, third person singular, he ପାଖରେ କ'ଣ ଲାଗିବ? He dash a cat, has. She dash a parrot, has. She has a parrot. Mohit and Rama, ଏଟା ହେଇଗଲେ ପ୍ଲୁରାଲ ହେଇଗଲେ, ଦୁଇ ଜଣ ହେଇଗଲେ, ଡେସ୍ ହେନ୍ସ। ତ Mohit and Rama have hens. We dash some swans. We have, we ପାଖରେ କ'ଣ ଲାଗିବ? Have ଲାଗିବ। You dash a cock. You have a cock. ଏହିପରି ଭାବରେ ଲେଖିଲ। ତାପରେ କ'ଣ ରହିଛି ଦେଖିବା ଆମେ। Correct the errors, if any, in the following sentences and rewrite them. ଯଦି ଭୁଲ ଅଛି ଏଇ ସେଣ୍ଟେନ୍ସରେ, ତାକୁ ଠିକ୍ କରିକି ଲେଖିବ। I has two sisters. ଦେଖ, I ପାଖରେ କ'ଣ ଲାଗିଛି? ହ୍ୟାଜ୍। ଏଟା ଭୁଲ ଅଛି, ତ I have two sisters ଠିକ୍ କରିକି ଲେଖିଲେ। He have one brother. He ପାଖରେ କ'ଣ ଲାଗିବ? ହ୍ୟାଜ୍ ଲାଗିବ। He has one brother. ତାପରେ ରହିଲା Ashish have only one sister. Ashish.
ପାଖରେ କ'ଣ ଲାଗିବ? ହ୍ୟାଜ୍ ଲାଗିବ। Ashish has only one sister. They have many books. ଏଇଟା ଠିକ୍ ଅଛି, ସେମିତି ଆମେ ଲେଖିଦେବା, କିଛି ଭୁଲ ନାହିଁ। ଦେ ପାଖରେ ହ୍ୟାଭ୍ ଲାଗିଲା। We has pets. We ପାଖରେ କ'ଣ ଲାଗିବ? ହ୍ୟାଭ୍ ଲାଗିବ। We have pets. ଏହିପରି ଭାବରେ ଆମେ have, has କେଉଁଠି ଲାଗିବ ଜାଣିଲେ। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଆମର ରହିଲା ଇନ୍ the worksheet 5ରେ, the learner learn simple rules of grammar, present progressive forms. ଆମେ ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟ ଜାଣିଥିଲେ, ଏବେ ଆମେ ଜାଣିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମସ୍। ଯେଉଁ କାମଟା ଆମେ କଣ୍ଟିନ୍ୟୁଅସଲି କରୁଛନ୍ତି, ଯେମିତି ଆମେ ଖାଉଛନ୍ତି, ବସିଛନ୍ତି, ଯେଉଁଟା ଯାଉଛନ୍ତି, ଯେଉଁଟା ଏଇଭଳିଆ ୱାର୍ଡ଼ ଗୁଡ଼ାକ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ଦର୍ଶାଏ। ତ ଫାର୍ଷ୍ଟ ଦେଖ, look at the pictures and write the action words. One is done for you. ଏଇଠି ଦେଖ କ'ଣ କରୁଛନ୍ତି? ଇଟ୍ ଖାଉଛନ୍ତି, ଇଟ୍ରୁ ହେଲା ଆମର ଇଟିଂ। ତାପରେ ହେଲା ସ୍ଲିପିଂ, ତାପରେ ସୁଇଙ୍ଗିଂ, ଝୁଲୁଛନ୍ତି ପିଲାମାନେ। ତାପରେ ରିଡ଼ିଂ ହେଲା। ତାପରେ ନେକ୍ସଟ ହେଲା ଆମର ଥିଙ୍କିଂ, ଭାବୁଛି ପିଲାଟି କ'ଣ। ତାପରେ ରହିଲା ଆମର ପ୍ଲେଇଂ, ଖେଳୁଛନ୍ତି। ଡ୍ରାଇଭିଂ, ଗାଡ଼ି ଚଳାଉଛନ୍ତି। ତାପରେ ହେଲା ସ୍ଲିପିଂ ପୁଣି ଥରେ। ଏଇଠି ହେଲା ଟିଚର ଗୋଟିଏ ପଢ଼ଉଛନ୍ତି, ତ ଏଇଟା ହେଲା ଟିଚିଂ। ତାପରେ ହେଲା ଫ୍ଲାଇଂ। ଏହିପରି ଭାବରେ ଆମେ ଜାଣିଲେ କେତୋଟି ୱାର୍ଡ଼, ଆକ୍ସନ୍ ୱାର୍ଡ଼କୁ ଆମେ ING। ଦେଖ ପିଲାମାନେ, ସବୁ ING ଲଗେଇକି ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ରିପ୍ରେଜେଣ୍ଟ କଲେ। ନେକ୍ସଟ ଆମର ରହିଛି, everyone is doing something in each picture below. ସମସ୍ତେ କିଛି ନା କିଛି କରୁଛନ୍ତି। ଏଇ ଚିତ୍ରରେ ଆମର କିଛି ନା କିଛି କରୁଛନ୍ତି। Use the words in brackets under each picture and make sentences. ଆମର ଯେଉଁ ୱାର୍ଡ଼ ଗୁଡ଼ାକ ଦିଆହେଇଛି, ତାକୁ ୟୁଜ୍ କରିକି ଆମେ ସେଣ୍ଟେନ୍ସରେ ଲେଖିବା। One is done for you. ଗୋଟିଏ ତୁମ ପାଇଁ କରିଦିଆହେଇଛି। Mohan carry water. Mohan କ'ଣ କରୁଛି? କେରି କରୁଛି, ୱାଟର କେରି କରୁଛି। ତାକୁ ଆମେ ସେଣ୍ଟେନ୍ସରେ କେମିତି ଲେଖିବା? Mohan is carrying water. ଏଇଠି ଏକ୍ସଟ୍ରା କ'ଣ ଲଗେଇଲେ? Is ଲଗେଇଲେ। କେରିରେ ING ଲଗେଇଲେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଲେଖିଲେ, Mohan is carrying water. ସେକେଣ୍ଡରେ ଦେଇଛି, Tita cut vegetables. ତ ଏଠି ଆମେ କ'ଣ ଲେଖିବା? Tita is cutting vegetables ଲେଖିଲେ। ନେକ୍ସଟ ଆମେ ନମ୍ବର 3ରେ କ'ଣ ଲେଖିବା? Mita wash vegetables. Mita ଧୋଉଛି, ତ Mita is washing vegetables, is washing vegetables. Shobha pour water into the pot. Shobha is pouring water into the pot. Next ଆମର ହେଲା ନମ୍ବର 5ରେ, Binoda collect firewood. ଆମେ କ'ଣ ଲେଖିବା? ବିନୋଦା is କଲେକ୍ଟରୁ collecting firewood. Binoda is collecting firewood. Mini peel potatoes. Mini ଯେଉଁ କ'ଣ କରୁଛି? ପୋଟାଟୋର ଚୋପା ଛଡ଼ଉଛି, ତ Mini is peeling potatoes. Mita wash dish. Mita is washing dish. Mohan clean glasses. ତ ଆମେ କ'ଣ ଲେଖିବା? Mohan is cleaning glasses. ଏହିପରି ଭାବରେ ଆମେମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ସେଣ୍ଟେନ୍ସ ଗୁଡ଼ାକ ଲେଖିପାରିବା।